ଦୋଷ କଣ ରହିଲା? ମୋର ଦୋଷ?
ତମେ ମତେ ସାଡେ ଜାତକ କଷିବାକୁ କହିଲ, ମୁଁ କଷିକି କହିଲି ମଙ୍ଗୁଳା ଦୋଷ ଅଛି ମାନେ ଅଘଟଣ ଘଟିବ। ମୋ କଥାଟା ବିଶ୍ୱାସ ହେଲାନି। ଆହୁରି 8-10 ଜଣ ପଣ୍ଡିତଙ୍କୁ ଦେଖେଇଲା, ସେମାନେ ବି ସେଇ ଗୋଟିଏ କଥା କହିଲେ, ମଙ୍ଗୁଳା ଦୋଷ ଅଛି ମାନେ ବାହାଘର 21 ଦିନ ଭିତରେ ଝିଅ ବିଧବା ହେଇଯିବ।
କଣ କହିଲ? କଣ କହିଲ ତମେ?
ଶ୍ରୀୟାର ବାହାଘର।
ଶ୍ରୀୟାର ବାହାଘର 21 ଦିନ ଭିତରେ ମୋ ଝିଅର ସିନ୍ଦୁର ଲିଭିଯିବ, ସିନ୍ଦୁର ଲିଭିଯିବ।
21
ଆରେ ବାପ ହେଇ ଏଗୁଡ଼ା ସହିବି କେମିତି?
ରାହୁ ଅମାବାସ୍ୟା ଚନ୍ଦ୍ର ଗ୍ରହଣରେ ଝିଅର ଜନ୍ମ।
ଏମିତିକା ଝିଅ ବାହା
ଏମିତିକା ଝିଅ ବାହା ହଉ ହଉ ସ୍ୱାମୀକି ଖାଇବ, ଏଥିରେ ଆମେ କଣ କରିପାରିବୁ?
କାହାର କିଛି କରିବା ଦରକାର ନାହିଁ।
କାହାର କିଛି କରିବା ଦରକାର ନାହିଁ।
7 ଦିନ।
ଚନ୍ଦ୍ରଗ୍ରହଣ ଅମାବାସ୍ୟାରେ ଶହ ଶହ ଝିଅ ଜନ୍ମ ହଉଛନ୍ତି, ତାହେଲେ କଣ ସମସ୍ତେ ବିଧବା ହେବେ?
ତମେ ଭାଇ ନା କଂସେଇ? ତମେ କଣ ଦୋଷ
ହଉ ବନ୍ଦ କର, କାହାର କିଛି କରିବା ଦରକାର ନାହିଁ।
ଇରେ ବିଧବା ଯୋଗ ଅଛି ପରା।
ଏଟା ବିଧବା ଯୋଗ ଅଛି ପରା।
ବାହାଘର 21 ଦିନ ପରେ।
ବାହାଘର 21 ଦିନ ପରେ ଶ୍ରୀୟା ବିଧବା ହେଇଯିବ।
ଶ୍ରୀୟ ବିଧବା ହବ। ଏ ଚୁପ୍ କର, ଏ ଚୁପ୍ କର।
ଚୁପ୍ କର ତମେ।
ଓ ଚୁପ୍ କର ତମେ।
ବିଶ୍ୱାସ
ଆମେ ତାଳପତ୍ର କହିଲେ ଲେଖା ମୋ ଭଉଣୀକି ବିଧବା କରିଦବ, ଏକଥା ଭାଇ।